ପତଞ୍ଜଳି ଆରୋଗ୍ୟ କେନ୍ଦ୍ର, ଗଣେଶ ବଜାର, କବିସୂର୍ଯ୍ୟନଗର ଆପଣଙ୍କୁ ସ୍ୱାଗତ କରୁଅଛି।
ପତଞ୍ଜଳି, ପତଞ୍ଜଳି, ପତଞ୍ଜଳି ହୋ ପତଞ୍ଜଳି।
ସ୍ୱଦେଶୀ ସମୃଦ୍ଧି କାର୍ଡ଼ ବ୍ୟବହାର କରନ୍ତୁ, ସଞ୍ଚୟ କରନ୍ତୁ 5%ରୁ 10%।
स्वदेशी स्वाभिमान, राष्ट्र सेवा का अभियान है पतंजलि, पतंजलि।
ସ୍ୱଦେଶୀ ସମୃଦ୍ଧି କାର୍ଡ଼ ବ୍ୟବହାର କରନ୍ତୁ, ସଞ୍ଚୟ କରନ୍ତୁ 5%ରୁ 10%। ସଞ୍ଚୟ କରନ୍ତୁ 5%ରୁ 10%।
पतंजलि हो पतंजलि, स्वदेशी स्वाभिमान, राष्ट्र सेवा का अभियान है।
ସ୍ୱଦେଶୀ ସମୃଦ୍ଧି କାର୍ଡ଼ ବ୍ୟବହାର କରନ୍ତୁ, ସଞ୍ଚୟ କରନ୍ତୁ 5%ରୁ 10%।
पतंजलि, पतंजलि हो पतंजलि।
ପତଞ୍ଜଳି ଆରୋଗ୍ୟ କେନ୍ଦ୍ର, ଗଣେଶ ବଜାର, କବିସୂର୍ଯ୍ୟନଗର। ଏଠାରେ ପତଞ୍ଜଳିର ସମସ୍ତ ପ୍ରକାର ଔଷଧ, ବିସ୍କୁଟ, ନୁଡୁଲ୍ସ, ସାବୁନ, ଟୁଥପେଷ୍ଟ, ଶ୍ୟାମ୍ପୁ, ତେଲ, ଲୁଣ, ଅଟା, ଚାଉଳ, ଧୂପକାଠି, ମହୁ, ଘିଅ ଇତ୍ୟାଦି ସମସ୍ତ ପ୍ରକାର ସ୍ୱଦେଶୀ ସାମଗ୍ରୀ ମିଳେ।
ପତଞ୍ଜଳି, ପତଞ୍ଜଳି, ପତଞ୍ଜଳି ହୋ ପତଞ୍ଜଳି।
ପତଞ୍ଜଳି ଆରୋଗ୍ୟ କେନ୍ଦ୍ର, ଗଣେଶ ବଜାର, କବିସୂର୍ଯ୍ୟନଗର। ଏଠାରେ ପତଞ୍ଜଳି ଔଷଧ, ବିସ୍କୁଟ, ନୁଡୁଲ୍ସ, ସାବୁନ, ଟୁଥପେଷ୍ଟ, ଶ୍ୟାମ୍ପୁ, ତେଲ, ଲୁଣ, ଅଟା, ଚାଉଳ, ଧୂପକାଠି, ମହୁ, ଘିଅ ଇତ୍ୟାଦି ସମସ୍ତ ପ୍ରକାରର ସ୍ୱଦେଶୀ ସାମଗ୍ରୀ ମିଳେ।
स्वदेशी स्वाभिमान, राष्ट्र सेवा का अभियान है पतंजलि, पतंजलि।
ତତ୍ସହିତ ମାଗଣା ଚିକିତ୍ସା ପରାମର୍ଶ ପ୍ରତ୍ୟେକ ମାସର ପ୍ରଥମ ଓ ତୃତୀୟ ସୋମବାର।
पतंजलि हो पतंजलि, स्वदेशी स्वाभिमान, राष्ट्र सेवा का अभियान है।
ତତ୍ସହିତ ମାଗଣା ଚିକିତ୍ସା ପରାମର୍ଶ ପ୍ରତ୍ୟେକ ମାସର ପ୍ରଥମ ଓ ତୃତୀୟ ସୋମବାର ମାଗଣା ଚିକିତ୍ସା ପରାମର୍ଶ।
ପତଞ୍ଜଳି।
ପତଞ୍ଜଳି ଆରୋଗ୍ୟ କେନ୍ଦ୍ର, ଗଣେଶ ବଜାର, କବିସୂର୍ଯ୍ୟନଗର ଆପଣଙ୍କୁ ସ୍ୱାଗତ କରୁଅଛି।
ପତଞ୍ଜଳି ହୋ ପତଞ୍ଜଳି।
ଚିକିତ୍ସା ପରାମର୍ଶ ପ୍ରତ୍ୟେକ ମାସର ପ୍ରଥମ ଓ ତୃତୀୟ ସୋମବାର।
ପତଞ୍ଜଳି ହୋ ପତଞ୍ଜଳି।
ତତ୍
ବର୍ଷା ଋତୁର ଚାଲିଅଛି। ସେ ବର୍ଷା ଋତୁ ସମୟରେ ପ୍ରାୟ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଏବଂ ଏପରିକି ଡେଙ୍ଗୁ ଜ୍ୱରର ମଧ୍ୟ ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ବ୍ୟାପିଲାଣି ଏବଂ ସେହି ସଂକ୍ରାମକ ରୋଗ ଏବଂ ପ୍ରତ୍ୟେକ ବ୍ୟକ୍ତି ସେହି ଥଣ୍ଡା ଏବଂ ଜ୍ୱରରୁ ସମସ୍ତେ ମୁକ୍ତି ପାଇବା ପାଇଁ ନିଜ ନିଜର ଘରୋଇ ବ୍ୟବସ୍ଥାରେ ସମସ୍ତ ଉପଚାର କରି ନିଜେ ନିଜର ସ୍ୱାସ୍ଥ୍ୟକୁ ଉତ୍ତମ ରୂପେ ରଖିପାରିବେ।
स्वदेशी स्वाभिमान, राष्ट्र सेवा का अभियान है।
ମୁଁ ଶ୍ରୀ ଡକ୍ଟର ଋଷିକେଶ ପାଢ଼ୀ, ପତଞ୍ଜଳି ଚିକିତ୍ସାଳୟ ସେବା ଅନୁଷ୍ଠାନରେ 10-12 ବର୍ଷ ହେଲା କାମ କରି ଆସୁଅଛି ଏବଂ ଏହି ଅନୁଷ୍ଠାନର ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାରେ ରହି ଚିକିତ୍ସା ସେବା ଦେବା ସହିତ ବର୍ତ୍ତମାନ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କବିସୂର୍ଯ୍ୟ ନଗରଠାରେ ମଧ୍ୟ ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟର ସୁଯୋଗର ଉନ୍ନତି ନେବା ପାଇଁ ଏହି ସ୍ୱାସ୍ଥ୍ୟ ସେବାର ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହେଉଅଛି। ଏହା ପ୍ରତ୍ୟେକ ମାସର ପ୍ରଥମ ସୋମବାର ଏବଂ ତୃତୀୟ ସୋମବାର ଦିନ ଏହି ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଏହା ଆମର କବିସୂର୍ଯ୍ୟ ନଗରର ଗଣେଶ ନଗର ଠାରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଏବଂ ତୃତୀୟ ସୋମବାର ଦିନ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଉଛି। ତେଣୁ କବିସୂର୍ଯ୍ୟ ନଗରର ସମସ୍ତ ବାସିନ୍ଦାମାନଙ୍କୁ ଏହାର ସୁଯୋଗ ନେବା ପାଇଁ ଅନୁରୋଧ ଏବଂ ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ସମସ୍ତେ ଯୋଗ ସହିତ ଯୋଡ଼ି ହୁଅନ୍ତୁ।
ଏବଂ ସ୍ୱାସ୍ଥ୍ୟର ଉନ୍ନତ କରିବା ପାଇଁ ନିଜର ସ୍ୱାସ୍ଥ୍ୟ ଜ୍ଞାନ ମଧ୍ୟ ନିଜେ ପାଆନ୍ତୁ।
ପତଞ୍ଜଳି ଆରୋଗ୍ୟ କେନ୍ଦ୍ର, ଗଣେଶ ବଜାର, କବିସୂର୍ଯ୍ୟନଗର ଆପଣଙ୍କୁ ସ୍ୱାଗତ କରୁଅଛି।
पतंजलि।